ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel Dinesh Education Series। ତ ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲରେ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ହୁଏ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓଟା ଡେରି ନକରି ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇବାକୁ ଯାଉଛି ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଚାଲ। ହେବା ଉଚିତ, ହେବା ଉଚିତ, ଏହାକୁ ଇଂରାଜୀରେ କୁହାଯାଏ should be, should be. ହୋଇପାରେ, ହୋଇପାରେ, ମାଇଟ୍ ବି, ମାଇଟ୍ ବି। ହୋଇପାରିଥାନ୍ତା, ହୋଇପାରିଥାନ୍ତା, ଏହାକୁ ଇଂରାଜୀରେ କୁହାଯାଏ should be, should be. ନିଶ୍ଚୟ ହବ, ନିଶ୍ଚୟ ହବ, ମଷ୍ଟ ବି। ତ ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ନିଶ୍ଚୟ ହେବ, ନିଶ୍ଚୟ ହେବ, ଏହାକୁ ଇଂରାଜୀରେ କୁହାଯାଏ ମଷ୍ଟ ବି, ମଷ୍ଟ ବି। ହେବ, ହେବ, ଏହାକୁ ଇଂରାଜୀରେ କୁହାଯାଏ ଉଲ୍ଡ ବି, ଉଲ୍ଡ ବି। ହେବାକୁ ପଡ଼ିବ, ହେବାକୁ ପଡ଼ିବ, ଏହାକୁ ଇଂରାଜୀରେ କୁହାଯାଏ ସାଲ୍ ବି, ସାଲ୍ ବି। ହୋଇପାରେ, ହୋଇପାରେ, ଏହାକୁ ଇଂରାଜୀରେ କୁହାଯାଏ can be, can be. ତ ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ହେବା କଥା ବା ହୋଇପାରିଥାନ୍ତା, ହେବା କଥା ବା ହୋଇପାରିଥାନ୍ତା, ଏହାକୁ ଇଂରାଜୀରେ କୁହାଯାଏ should have been, should have been. ହୋଇଥାଇପାରେ, ହୋଇଥାଇପାରେ, ଏହାକୁ ଇଂରାଜୀରେ କୁହାଯାଏ might have been, might have been. ହୋଇପାରିଥାନ୍ତା, ହୋଇପାରିଥାନ୍ତା, ଏହାକୁ ଇଂରାଜୀରେ କୁହାଯାଏ could have been, could have been. ନିଶ୍ଚୟ ହୋଇଥିବ, ନିଶ୍ଚୟ ହେଇଥିବ, ଏହାକୁ ଇଂରାଜୀରେ କୁହାଯାଏ must have been, must have been. ହୋଇଥାନ୍ତା, ହୋଇଥାନ୍ତା, ଏହାକୁ ଇଂରାଜୀରେ କୁହାଯାଏ would have been, would have been. ହୋଇସାରିଥିବ, ହୋଇସାରିଥିବ, ଏହାକୁ ଇଂରାଜୀରେ କୁହାଯାଏ shall have been, shall have been. ହୋଇପାରେ, ହୋଇପାରେ, can have been, can have been. ହେବ, ହେବ, will, will. ହେବାକୁ। ତ ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ହେବାକୁ ପସନ୍ଦ କରିବ, ହେବାକୁ ପସନ୍ଦ କରିବ, ଏହାକୁ ଇଂରାଜୀରେ କୁହାଯାଏ would like to me, could like to me. ତ ଚାଲ ପରବର୍ତ୍ତୀକୁ। ହେବା ଉଚିତ ନୁହେଁ, ହେବା ଉଚିତ ନୁହେଁ, ଏହାକୁ ଇଂରାଜୀରେ କୁହାଯାଏ should not be, should not be. ତ ଫ୍ରେଣ୍ଡସ୍, ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.